ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଚାରି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରି। ସୁବର୍ଣ୍ଣରେଖା ଉପରେ ହେବ ବିଶାଳ ସେତୁ, ଖର୍ଚ୍ଚ ହେବ ୧୩୮.୭୪ କୋଟି। ରାଜ୍ୟରେ ନମୁନା ପରୀକ୍ଷା କମୁଛି, ୫୮ହଜାରରୁ ଖସି ୪୩ହଜାରରେ ପହଞ୍ଚିଲାଣି। ଖୋର୍ଧା, କଟକ, ପୁରୀରେ ବଢ଼ୁଛି ସଂକ୍ରମଣ। ଦିନକରେ ୩୬୪୫ ଆକ୍ରାନ୍ତ, ୮ ମୃତ, ୩୭୧୪ ସୁସ୍ଥ। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ୨୦ ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଆଞ୍ଚଳିକ ନିର୍ଦ୍ଦେଶକ ଓ ଅଧ୍ୟକ୍ଷଙ୍କ ମଧ୍ୟରେ ଚିଠି ଯୁଦ୍ଧ ଆଶଙ୍କାରେ ଇଗନୋ ପରୀକ୍ଷା। ଥମାସ୍ ଓ ଉବେର କପ୍ ଆସନ୍ତାବର୍ଷକୁ ସ୍ଥଗିତ। ଓଡ଼ିଶାରେ କାମଧନ୍ଦା ନ ପାଇ ଗୁଜୁରାଟ ଫେରିଲେ ପ୍ରବାସୀ ଶ୍ରମିକ। ଆସ୍କା ସୂତାକଳ ଓ ଟିଏମ୍ ଖୋଲିବାକୁ ସମାଜବାଦୀ ପାର୍ଟିର ଦାବି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ ଖର୍ଚ୍ଚ ହେବ ୧୨ କୋଟି ଟଙ୍କା, କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁଙ୍କ ସୂଚନା। ଓଡ଼ିଶା ସମେତ ୨୩ଟି ରାଜ୍ୟରେ ୩୭ଟି ମେଗା ଫୁଡ଼ ପାର୍କ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରି। ପୁଲୱାମାରୁ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲବଦରର ଦୁଇ ଆତଙ୍କବାଦୀ ଗିରଫ। ଭାରତ ଚୀନ ବିବାଦର କଚ୍ଚା ଚିଠି ଖୋଲିଲେ ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ରାଜନାଥ ସିଂ କହିଲେ, ଏଯାଏଁ ହୋଇନି ସୀମା ବିବାଦର ସମ୍ପୂର୍ଣ୍ଣ ସମାଧାନ। ୫ ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। କନ୍ଧମାଳରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। ଭୀମସାରରେ ସିକଲ ସେଲ୍ ସ୍ଥାପନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କ ଦାବି। ନଭେମ୍ବରରେ ଚୀନ୍ ପାଇଯିବ କୋଭିଡ୍ ଟିକା। ପ୍ରଥମ ବଲ୍ରେ ଟେଷ୍ଟ ୱିକେଟ୍ ନେବାରେ ପ୍ରଥମ ଭାରତୀୟ। ନୀଲେଶଙ୍କ ଐତିହାସିକ ସଫଳତା ପଛରେ ସଚିନ। ମୋର ବିଶ୍ୱାସ, ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।